ଆଜିକାଲି ବଢ଼ି ଚାଲିଛି ନିଶା ସେବନ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଯାଏଁ ସମସ୍ତେ ନିଶା ସେବନ କରୁଛନ୍ତି। କିନ୍ତୁ କୌଣସି ଜିନିଷର ମାତ୍ରା ଅଧିକ ହୋଇଗଲେ ତାହା ଖରାପ। ଏହି ନିଶା ସେବନ ଦ୍ୱାରା କେତେ ଲୋକ ମୃତ୍ୟୁ ମୁଖରେ ପଡୁଥିବା ବେଳେ କାହାର ମାନସିକ ସନ୍ତୁଳନ ଠିକ୍ ରହୁନଥିବା ଜଣାପଡ଼ିଛି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ନିଶା ନିବାରଣ କେନ୍ଦ୍ର ଖୋଲିଛନ୍ତି ନିରଞ୍ଜନ ସାହୁ, ଯିଏକି ରାଜଧାନୀ ଭୁବନେଶ୍ୱରର ବାସିନ୍ଦା। ସେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ଚିଙ୍ଗୁଡ଼ିପୁର କେନାଲ ଛକ ନିକଟରେ ବାସ୍ତବ ଫାଉଣ୍ଡେସନ ନାମରେ ଏକ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଉକ୍ତ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ନିଶା ଅଭ୍ୟସ୍ତ ବ୍ୟକ୍ତିମାନଙ୍କୁ ସେମାନଙ୍କ ପରିବାର ସମ୍ମତି କ୍ରମେ ରଖାଯାଏ। ଭବିଷ୍ୟତରେ ନିଶା ମୁକ୍ତ କରାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପରିକି ସେଠାରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଡାକ୍ତରଙ୍କ ବ୍ୟବସ୍ଥା ସହିତ ଉଚିତ ସମୟରେ ପୁଷ୍ଟିକର ଖାଦ୍ୟପେୟ, ଖେଳ, ଯୋଗ, ମନୋରଞ୍ଜନ ଭଳି ସବୁ ପ୍ରକାର ସୁବିଧା ଉପଲବ୍ଧ କରାଯାଇଛି। ଦିନେ ନିରଞ୍ଜନ ମଧ୍ୟ ନିଶାର ଅଭ୍ୟସ୍ତ ଥିଲେ, ଯାହା ପାଇଁ ତାଙ୍କ ପରିବାର ଚିନ୍ତାରେ ଥିଲେ। କିନ୍ତୁ ବର୍ତ୍ତମାନ ସେ ସୁଧୁରି ଯାଇଥିବା ବେଳେ ନିଶା ନିବାରଣ କେନ୍ଦ୍ର ଖୋଲି ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆମେ ନିଶା ନିବାରଣ କେନ୍ଦ୍ର ଗୋଟେ ବିଷ୍ଣୁପୁର ଚିଙ୍ଗୁଡ଼ିପୁର କେନାଲ ଛକରେ ଗୋଟେ ନିଶା ନିବାରଣ କେନ୍ଦ୍ର ଗୋଟେ ଖୋଲିଛୁ ଏବଂ ନିଶା ଖାଇବା ଦ୍ୱାରା ବହୁତ ପରିବାରରେ ବହୁତ ବିଶୃଙ୍ଖଳା ପିଲାମାନେ କରୁଛନ୍ତି ଏବଂ ସଂସାରରେ ବହୁତ ଲେପିକି କ୍ଷତି ହେଉଛି ଲେପିକି। ସେଥିପାଇଁ ଆମେ ଗୋଟେ ନିଜେ ଏବଂ ଲେପିକି ଆସିକି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ସେଣ୍ଟର ନଥିଲା ଲେପିକି, ସେଥିପାଇଁ ଆମେ ଗୋଟେ ବିଷ୍ଣୁପୁର କେନାଲ ଛକରେ ଲେପିକି ଗୋଟେ ବାସ୍ତବ ଫାଉଣ୍ଡେସନ୍ ନାଁରେ ଗୋଟେ ନିଶା ନିବାରଣ କେନ୍ଦ୍ର ଗୋଟେ କରିଛୁ ଏବଂ ଏଥିରେ ପିଲାମାନେ ଲେପିକି କିଛି ଉପକୃତ ବି ହେଉଛନ୍ତି। ଏବଂ ଏଠି ଲେପିକି ପିଲାମାନଙ୍କ ପାଇଁ ଏଠି ଲେପିକି କିଛି ଆମେ ରଖିଛୁ, ତାଙ୍କର ଲେପିକି ଯୋଗ କ୍ଲାସ୍ ବି ଅଛି ଲେପିକି ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲେପିକି ଟେଲିଭିଜନ ବି ସୁବିଧା ବି ରଖାଯାଇଛି। ପ୍ଲେଇଂ ମାନେ ଖେଳିବା ପାଇଁ ଲେପିକି କ୍ୟାରମ୍, ଚେସ୍, ଲୁଡ଼ୁ ଏଇସବୁ ପିଲାଙ୍କ ପାଇଁ ଫ୍ୟାସିଲିଟି ବି ରଖାଯାଇଛି।
ତେବେ ଭବିଷ୍ୟତରେ ନିଶା ପାଇଁ କାହା ପରିବାରର କୌଣସି କ୍ଷତି ନ ହେଉ ବୋଲି ସଂକଳ୍ପ ନେଇଛନ୍ତି ନିରଞ୍ଜନ। ସେ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ଚାକିରି କିମ୍ବା ବ୍ୟବସାୟକୁ ପ୍ରାଧାନ୍ୟ ନ ଦେଇ ସମାଜର ମଙ୍ଗଳ ଦିଗରେ ପାଦ ଆଗକୁ ବଢ଼ାଇଥିବା ସେ କହିଛନ୍ତି। ନିରଞ୍ଜନଙ୍କ ବାସ୍ତବ ଫାଉଣ୍ଡେସନର ଚିନ୍ତାଧାରା ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।